ଯେ ପରିବାର ଉଠିକି ଚାଲିଗଲେ ଦାଦନ, ଜଣେ ଗଲେ ଦାଦନ ନୁହଁ, ଇଏ ଭାରତୀୟ ଜନତା ପାର୍ଟି ସରକାର ସଂଜ୍ଞା, ତାହେଲେ ଇଏ ନୂଆ ଦିଶା ଦେଖାଇବ ଭାରତବର୍ଷକୁ। ଦେଖନ୍ତୁ, ଦାଦନ ଶ୍ରମିକର କଥା ଗୋଟେ ବହୁତ ବଡ଼ ଇସ୍ୟୁ। ଦାଦନ ଶ୍ରମିକ ଜଣେ ହେଇକି ଯାଉଛି, ତା ପଛରେ ବହୁତ ଗୁଡ଼ିଏ କାରଣ ଅଛି। ବହୁତ ଗୁଡ଼ିଏ କାରଣ ଭିତରୁ ଯଦି ଆମେ ଗୋଟେ ଯୋଡ଼େ କାରଣ ନେବା, ଯେହେତୁ ଏଠି ତା ହାତକୁ ମାସ ସାରା ବା ବର୍ଷ ସାରା କାମ ନାହିଁ, ରୋଜଗାର କରିବାର ପନ୍ଥା ନାହିଁ, ତେଣୁ ଯେଉଁଠି ତାକୁ କାମ ମିଳିବ, ଅଧିକା ଦୁଇ ପଇସା ମିଳିବ, ସେ ସେଇଠିକି ପଳେଇଯିବ। ଏବଂ ତା'ର ଦାରିଦ୍ର୍ୟର ସୁଯୋଗ ନେଇ ଆପଣ ଦେଖିବେ ଦାଦନ ସର୍ଦ୍ଦାର, ଆପଣମାନଙ୍କର ଟିଭିରେ ହେଉ ଖବରକାଗଜରେ ହେଉ ବାହାରୁଛି ଯେ ଦାଦନ ସର୍ଦ୍ଦାରମାନେ ତାଙ୍କୁ ଆଗୁଆ ପଇସା ଦେଇଦିଅନ୍ତି ଏବଂ ସେମାନଙ୍କୁ ନେଇକି ବିଭିନ୍ନ ଜାଗାରେ ବାହାରେ କାମରେ ଲଗାନ୍ତି। ଏବଂ ଅନେକ କଥା ମଧ୍ୟ ଆସୁଛି ଖବର ଯେ ବହୁତ ଲୋକ ମରିକି ଫେରୁଛନ୍ତି, ଶବ ହେଇକି ଫେରୁଛନ୍ତି। ଏଇ 2 ବର୍ଷ ଭିତରେ 200ରୁ ଅଧିକା ଶବ ବର୍ତ୍ତମାନ ଆସିକି ପହଞ୍ଚି ଓଡ଼ିଶାର ବିଭିନ୍ନ ଜାଗାରେ। ଏବଂ ଆପଣଙ୍କର ମୁଁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି ଆପଣମାନଙ୍କୁ, International Institution of Migration and Development, ଏଇଟା ହେଉଛି କେରଳାର ତ୍ରିଭେନ୍ଦ୍ରମ, ଏବଂ IIT Hyderabad ଗୋଟେ ଏହା ଉପରେ ବ୍ୟାପକ ଷ୍ଟଡି କରିଛନ୍ତି। ହୁଏତ ପ୍ରୋଜେକ୍ଟ ଗୋଟେ ପାଇଥିବେ, ସେଇଥିପାଇଁ ଓଡ଼ିଶାକୁ ସେମାନେ ନେଇଛନ୍ତି। ଏବଂ ତାଙ୍କର ପ୍ରଥମ ଆବଷ୍ଟ୍ରାକ୍ଟ ଆସିଛି ଇକୋନୋମିକ୍ ଆଣ୍ଡ ପଲିଟିକାଲ ମ୍ୟାଗାଜିନ୍ରେ ଆସିଛି ଏବଂ ତାଙ୍କର ସମ୍ପୂର୍ଣ୍ଣ ରିପୋର୍ଟ ଆସିବ ଏଇ ଜାନୁଆରୀ ମାସରେ ମୁଁ ଶୁଣୁଛି। ସେଇଥିରେ ସେ ଦର୍ଶାଇଛନ୍ତି ଯେ ଆମର ଗୋଟେ ସାଧାରଣତଃ ଧାରଣା ଅଛି ଯେ ପଶ୍ଚିମ ଓଡ଼ିଶାରୁ ଅନେକ ଦାଦନ ଯାଉଛନ୍ତି, ପଶ୍ଚିମ ଓଡ଼ିଶାରୁ ଯାଉଛନ୍ତି, ଦାଦନ ସର୍ଦ୍ଦାରମାନେ ନେଉଛନ୍ତି ଏବଂ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନେ ମଧ୍ୟ ତା ଦ୍ୱାରା ପୀଡ଼ିତ ଅଛନ୍ତି। ଆପଣଙ୍କର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ ଯେତେ ଜିଲ୍ଲା ସବୁ ଅଛି, ବହୁତ ଦାଦନ ଶ୍ରମିକ ଭାବରେ ବାହାରକୁ ଯାଉଛନ୍ତି। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ଏଇସବୁ ଅଞ୍ଚଳରୁ ଯେତେ ଦାଦନ ଶ୍ରମିକ ଖଟିବାକୁ ଯାଉଛନ୍ତି, ପ୍ରାୟତଃ ସର୍ବାଧିକ ଯାଉଛନ୍ତି ତାମିଲନାଡ଼ୁ, ତାପରେ କର୍ଣ୍ଣାଟକ, ତାପରେ ଆନ୍ଧ୍ରପ୍ରଦେଶ, ଅନେକ ଯାଉଛନ୍ତି ଗୁଜୁରାଟ, ମହାରାଷ୍ଟ୍ର, ଏମିତି ବିଭିନ୍ନ ଅଞ୍ଚଳକୁ ସେମାନେ ଶ୍ରମିକ ଭାବରେ ଯାଉଛନ୍ତି। ଏଇଟା ଗୋଟେ ବଡ଼ ଇସ୍ୟୁ। ଏ ଇସ୍ୟୁକୁ ଆମକୁ ଆଡ୍ରେସ୍ କରିବାକୁ ହେଲେ ରାଜ୍ୟ ସରକାରଙ୍କୁ ଯଦି ଏ ଇସ୍ୟୁ ଉପରେ ପଦକ୍ଷେପ ନେବାକୁ ପଡ଼ିବ, ସେମାନେ ବ୍ୟାପକ ଷ୍ଟଡି କରନ୍ତୁ, ତାଙ୍କ ହାତକୁ କେମିତି ରୋଜଗାର ଆସିବ ନିୟମିତ ଭାବରେ ସେଇଥିପାଇଁ ବ୍ୟବସ୍ଥା କରନ୍ତୁ। ଏବଂ ଯେହେତୁ ରୋଜଗାର ବର୍ତ୍ତମାନ ତାଙ୍କ ପାଖରେ ନାହିଁ ପର୍ଯ୍ୟାପ୍ତ ପରିମାଣରେ, ସେମାନେ ବାହାରକୁ ଯାଉଛନ୍ତି, ଅକଥନୀୟ ନିର୍ଯାତନା ସହୁଛନ୍ତି, ଭିଟାମାଟି ଛାଡ଼ୁଛନ୍ତି ଏବଂ ତାଙ୍କ ଜୀବନ ଦୁର୍ବିସହ ହେଉଛି। ଏଇଟା ଗୋଟେ ବଡ଼ ଇସ୍ୟୁ, ଏଇଟା ସମସ୍ତଙ୍କର ଚିନ୍ତା କରିବାର ଆବଶ୍ୟକତା ଅଛି।
କିନ୍ତୁ ଆଜ୍ଞା, ସଂଜ୍ଞାକୁ ନେଇ ଦ୍ୱନ୍ଦ୍ୱ ଉଠୁଛି। ମନ୍ତ୍ରୀ ଯେଉଁ ସଂଜ୍ଞା କଥା କହୁଛନ୍ତି, ଯିଏ ପରିବାର ନେଇକି ଯିବ ସିଏ ହିଁ ଦାଦନ, ଆଉ ବାକି ଯିଏ ସିଙ୍ଗଲ ଯାଉଛି ସେ ଦାଦନ ନୁହଁ।
ଯାହା ସେ ଯେଉଁ International Institution of Migration and Development Trivandrum ଆଉ IIT Hyderabad କହିଛନ୍ତି, ପ୍ରିଲିମିନାରୀ ଯାହା ଆସିଛି ସେଥିରୁ 29 ଲକ୍ଷ ପର୍ଯ୍ୟନ୍ତ ଲୋକ ଦାଦନ ଯାଉଛନ୍ତି। ଅର୍ଥାତ୍ 29 ଲକ୍ଷ, 30 ଲକ୍ଷ ପାଖାପାଖି ପରିବାର। ଯେ ରୋଜଗାରିଆ ବ୍ୟକ୍ତି ଯେତେବେଳେ ବାହାରକୁ ଯାଉଛି, କାହାର ଚାରା ନଥିବ ସେ ତାର ଫ୍ୟାମିଲିକି ନେଇକି ଯାଇଥାଇପାରେ, କାହାର ଫ୍ୟାମିଲିକୁ ଛାଡ଼ି ଦେଇକି ଯାଇଥାଇପାରେ, ଯେଉଁଟାକି କୁହନ୍ତି ଡିଷ୍ଟ୍ରେସ୍ ମାଇଗ୍ରେସନ୍, ମାନେ ଅତ୍ୟଧିକ ଆର୍ଥିକ ଚାପରେ ରହିକରି ସେ ଦାଦନ ଯାଉଛି। ଦାଦନ କେହି ଭଲରେ ଯାଆନ୍ତି ନାହିଁ। ବାହାରକୁ ଶ୍ରମିକ ହେଇକି ଜଣେ ଯିବ, ସେଟା କ'ଣ ସେ ତୀର୍ଥ କରି ଯାଉଛି? ବଞ୍ଚିବା ପାଇଁ ଯାଉଛି, ବଞ୍ଚିବା ରାହା ନାହିଁ ବୋଲି ଯାଉଛି। ଆମେ ଯଦି ତାକୁ ଗୋଟେ ଅତି ଖାମଖିଆଲି ଭାବରେ କହିବା ଯେ ପରିବାର ଉଠିକି ଚାଲିଗଲେ ଦାଦନ, ଜଣେ ଗଲେ ଦାଦନ ନୁହଁ, ଇଏ ଭାରତୀୟ ଜନତା ପାର୍ଟି ସରକାର ସଂଜ୍ଞା, ତାହେଲେ ଇଏ ନୂଆ ଦିଶା ଦେଖାଇବ ଭାରତବର୍ଷକୁ। ଇଏ ଭୟଙ୍କର ସଂଜ୍ଞା।